Highfield Properties Private Limited presents.
ଆରେ ପାପା।
ଆପଣମାନେ ଶୁଣୁଛନ୍ତି radio series Arre Papa with Master Sampark and RJ Sangram.
ସକାଳୁ ସକାଳୁ ପେପରଟା ଧରି କ'ଣ ବସିଗଲ? ଯାଉନ ମାର୍କେଟକୁ, ପରିବାପତ୍ର ଆଣିବ। ଘରେ କିଛି ବୋଲି କିଛି ନାହିଁ।
ହଁ, ହଉ, ବ୍ୟାଗଟା ଦିଅ। ସେ ସମ୍ପର୍କ ଉଠିଲେଣି?
ହଁ, କେତେବେଳୁ ଉଠିଲେଣି।
ମୁହଁଟା ଧୋଉନୁ, କେମିତି ଦିଶୁଛି ଗଲୁ ଦେଖିବୁ। ଯା, ଆଗ ମୁହଁ ଧୋଇକି ଆ।
ମୁହଁ ଧୋଇ ସାରିଲା ପରେ ମୁଁ ତମ ସହିତ ମାର୍କେଟ ଯିବି ବାପା।
ଆଗ ତ କାମ ସାର, ଯା।
ବାପା, ଆଜି ମଟନ ଆଣିବା।
ହଉ, ଦେଖିବା।
ଦେଖିବ କ'ଣ ଯେ, ଆଜି ପରା ଦିନରେ ଦୟାନିଧି ବାବୁଙ୍କ ଘରେ ଖାଇବା ଅଛି, ଭୁଲିଗଲଣି ନା କ'ଣ? ନିଅ ବ୍ୟାଗ୍।
ଆରେ, ଆଜି ନୁହେଁ ମ, କାଲି ବୋଧେ।
ବାପା, ମାମା ପରା ପଳେଇଲାଣି, ତମେ କାହା ସହିତ ଗୁଣୁ ଗୁଣୁ ହଉଛ?
ତୋ ମାମା ପରା ସେଇଆ, କହିଲା ବେଳକୁ ପାଖରେ ନଥିବ। ଗଲୁ, ମୋ ଟେବୁଲ ଉପରେ ଗୋଟେ ଇନଭିଟେସନ କାର୍ଡ ଥୁଆ ହେଇଛି, ଆଣିବୁ।
ତମ ଟେବଲ ଉପରେ?
ହୁଁ।
ହଉ, ଯାଉଛି। ନିଅ।
ଦେଖି। ହଁ, ଏଇଟା ତ ଆଉ।
ବାପା, କାର୍ଡ ଉପରେ ଲେଖା ହେଇଛି କର୍ଣ୍ଣବେଧ, ଇଏ ମାନେ କ'ଣ?
କର୍ଣ୍ଣବେଧ, କର୍ଣ୍ଣବେଧ ମାନେ କାନଫୋଡ଼ା।
ଓ, ଆଜି ତାହେଲେ ଦୟାନିଧି ଅଙ୍କଲଙ୍କ ପୁଅର କାନ ଫୋଡ଼ା। ସେଇଥିପାଇଁ ତାହେଲେ ତାଙ୍କର ଘର ଆଉ ଆମ ଆପାର୍ଟମେଣ୍ଟ ତଳ ଗଣେଶ ମନ୍ଦିରରେ ସେଲିବ୍ରେସନ ହଉଛି ଆଉ।
ଦେଖିଲି ତାଙ୍କର ଭୋଜିଟା କେବେ?
ହଁ, ଆଜି ପରା ବାପା। ଲେଖାଯାଇଛି ଦିବା 1 ଘଟିକା ସମୟରେ ପ୍ରତି ଭୋବନ।
ହେଇ, ପ୍ରତିଭୁବନ କ'ଣ? ଭଲ କି ପଢ଼, କ'ଣ ଲେଖା ହେଇଛି?
ଓ, ପ୍ରୀତି ଭୋଜନ। ପ୍ରୀତି ଭୋଜନ ମାନେ?
ପ୍ରୀତି ଭୋଜନ ମାନେ ପାର୍ଟି, ଭୋଜି।
ଓ ଆଜ୍ଞା ବାପା।
କନକ ନ୍ୟୁଜ୍, ପରିବର୍ତ୍ତନର ସ୍ୱର।
ପ୍ରତି ଘଣ୍ଟାର ଟିକ୍ନିକ୍ ଖବର।
ଓଡ଼ିଶା ରାଜ୍ୟର ଅନୁଭବୀ ଏବଂ ଦକ୍ଷ ରିପୋର୍ଟର କରିବେ ଖବର ବିଶ୍ଳେଷଣ।
ରାଜ୍ୟ, ଦେଶ ଏବଂ ବିଦେଶରେ ଘଟିଯାଉଥିବା ବିଭିନ୍ନ ଘଟଣା ଓ ଦୁର୍ଘଟଣା ପଛର ସତ୍ୟାସତ୍ୟ ଉନ୍ମୋଚନ କେବଳ କନକ ନ୍ୟୁଜ୍ରେ।
Highfield Properties Private Limited presents.
ଆରେ ପାପା।
ଆପଣମାନେ ଶୁଣୁଛନ୍ତି ରେଡିଓ ସିରିଜ Arre Papa with Master Sampark and RJ Sangram.
ବାପା, ମୁଁ ତମକୁ କହୁନଥିଲି ଆମ ଗଣେଶ ମନ୍ଦିର ପାଖରେ ଯୋଉ ଡେକୋରେସନ ହେଇଛି, ହେଇ ଦେଖ, ଲେଖା ହେଇଛି ଦୁର୍ଲଭର କର୍ଣ୍ଣଭେଦ।
ଭଲ ସଜେଇଛନ୍ତି ତ।
ବାପା, ମୋର ମନେ ଅଛି ମୋ କାନ ଫୋଡ଼ା ବେଳେ ଜଣେ ଅଙ୍କଲ କାନ ଫୋଡ଼ି ଦେଇଥିଲେ। ମୁଁ ବହୁତ କାନ୍ଦିଥିଲି ବି, ଆଉ ଇଭିନିଂରେ ଆମର ଭୋଜି ହେଇଥିଲା।
ତୁ କାନ୍ଦିଲା ଭଳିଆ କାନ୍ଦିଥିଲୁ? ଆରେ, ଲଣ୍ଡା ହେବା ବେଳଠୁ ହିଁ ତୋର ତ କାନ୍ଦ ଆରମ୍ଭ ହେଇଯାଇଥିଲା ଆଉ।
କାନ ଫୋଡ଼ାରେ ଲଣ୍ଡା କାହିଁକି ହୁଅନ୍ତି?
ବ୍ରାହ୍ମଣ ଘରେ କାନ ଫୋଡ଼ା ଆଉ ବ୍ରତଘର ବେଳେ ପିଲାମାନେ ଲଣ୍ଡା ହୁଅନ୍ତି।
କାହିଁକି?
ଜନ୍ମନା ଜାୟତେ ଶୂଦ୍ର ସଂସ୍କାରାତ୍ ଦ୍ୱିଜମୁଚ୍ୟତେ। ତା ମାନେ ସଂସ୍କାର ହେଲା ପରେ ଯାଇକି ତୁ ବ୍ରାହ୍ମଣ, ନହେଲେ ତ ସମସ୍ତେ ସମାନ। ଶାସ୍ତ୍ର ଅନୁସାରେ 16 ସଂସ୍କାର ଭିତରୁ କର୍ଣ୍ଣବେଧ ଗୋଟେ ସଂସ୍କାର, ତେଣୁ ଏଥିପାଇଁ ଲଣ୍ଡା ହେବାକୁ ପଡ଼େ।
ମୋର କୋଉ ଏଜ୍ରେ କାନ ଫୋଡ଼ା ହେଇଥିଲା?
ସମସ୍ତଙ୍କର ପ୍ରାୟ ଯୋଉ ସମୟରେ ହୁଏ, ତୋର ସେଇ ସମୟରେ ହେଇଥିଲା। 4 ବର୍ଷ 4 ମାସ 4 ଦିନରେ ତୋର କାନଫୋଡ଼ା ହେଇଥିଲା।
ଏମିତି କାହିଁକି ହେଲା? 5 ବର୍ଷ 5 ମାସ 5 ଦିନରେ କାହିଁକି ହେଲାନି?
ସେଇଟା ତ ତୁ ଜେଜେବାପାଙ୍କୁ ପଚାରିବୁ, ସିଏ କହିବେ। କାରଣ କେବେ ତୋର କାନଫୋଡ଼ା ହବ ସେଇଟା ତାଙ୍କ ନିଷ୍ପତ୍ତି ଥିଲା।
ଓଡ଼ିଶାର ଲାର୍ଜେଷ୍ଟ ସର୍କ୍ୟୁଲେଟେଡ୍ ଓଡ଼ିଆ ଦୈନିକ ଖବର ପଛର ସତ୍ୟତା।
ଦୀର୍ଘ 4 ଦଶନ୍ଧି ଧରି ପାଠକଙ୍କ ପ୍ରଥମ ପସନ୍ଦ ଓ ବିଶ୍ୱାସଯୋଗ୍ୟ ଖବରକାଗଜ ସମ୍ବାଦ ଖବରକାଗଜ।
ଯେକୌଣସି ସ୍ଥାନରେ ଥାଇ ଡିଜିଟାଲ ପ୍ଲାଟଫର୍ମରେ ସମ୍ବାଦ ଖବରକାଗଜ ପଢ଼ିବା ପାଇଁ sambadpaper.comରେ ଲଗ୍ଇନ୍ କରନ୍ତୁ ଏବଂ ସଠିକ୍ ଖବର ପାଆନ୍ତୁ।
Highfield Properties Private Limited presents.
ଆରେ ପାପା।
ଆପଣମାନେ ଶୁଣୁଛନ୍ତି ରେଡିଓ ସିରିଜ Arre Papa with Master Sampark and RJ Sangram.
ଆରେ, କୁଆଡ଼େ ଗଲ? ନିଅ ତମ ପରିବା।
ଦୟାନିଧି ବାବୁଙ୍କ ମିସେସ୍ ଏଇନେ ଆସି ଆମ ସମସ୍ତଙ୍କୁ ଆଉ ଥରେ ଡାକି ଦେଇ ଯାଇଛନ୍ତି।
କାର୍ଡ ତ ଦେଲେ, ପୁଣି ଡାକିବା କ'ଣ ଦରକାର?
ବାପା, ଆମେ ସେଠି କ'ଣ ଗିଫ୍ଟ ଦବା?
ଦେଖିବା, ଯାହା କିଛି ଗୋଟେ ଦବା ଆଉ କ'ଣ।
ସେମିତି କେମିତି ହବ? ସମ୍ପର୍କର କାନଫୋଡ଼ାକୁ ସେମାନେ 2000 ଟଙ୍କା ଦେଇଛନ୍ତି। ଆମକୁ ତାଠାରୁ ଅଧିକ ତ କିଛି ଦବାକୁ ପଡ଼ିବ ନା।
ବାପା, ସେଦିନ ତ ମତେ ବହୁତ ଗିଫ୍ଟ ମିଳିଥିବ।
ମୁଁ ତ କାନଫୋଡ଼ା କାର୍ଡ଼ରେ ନିର୍ଦ୍ଦିଷ୍ଟ ଭାବରେ ଲେଖିଦେଇଥିଲି, ଦୟାକରି ସାଙ୍ଗରେ କିଛି ଉପହାର ଆଣିବେନି, ଆପଣଙ୍କ ଆଶୀର୍ବାଦ ହିଁ ଦାମିକା ଉପହାର। କେହି ତ ମାନିଲେନି, ଯୋଉ କଥାକୁ ସେଇ କଥା।
ଆଚ୍ଛା ପାପା, ଆମେ ଦୁର୍ଲଭକୁ ଟଙ୍କା ନ ଦେଇ ଗୋଟେ ସାଇକେଲ ଦେବା କି? ନୂଆ ସାଇକେଲ ପାଇଲେ ସେ ଖୁସି ହୁଅନ୍ତା।
ଆଇଡିଆଟା ତ ବହୁତ ବଢ଼ିଆ ଅଛି, ତଥାପି ପଚାର ତ ମାମାକୁ।
ତମେ ୟେସ୍ କହିଲେ ଆଉ କଣ ମାମା ନୋ କହିବ କି?
ହଉ ଠିକ୍ ଅଛି, ସେୟା କରିବା।
କନକ ନ୍ୟୁଜ୍, ପରିବର୍ତ୍ତନର ସ୍ୱର।
ପ୍ରତି ଘଣ୍ଟାର ଟିକ୍ନିକ୍ ଖବର।
ଓଡ଼ିଶା ରାଜ୍ୟର ଅନୁଭବୀ ଏବଂ ଦକ୍ଷ ରିପୋର୍ଟର କରିବେ ଖବର ବିଶ୍ଳେଷଣ।
ରାଜ୍ୟ, ଦେଶ ଏବଂ ବିଦେଶରେ ଘଟିଯାଉଥିବା ବିଭିନ୍ନ ଘଟଣା ଓ ଦୁର୍ଘଟଣା ପଛର ସତ୍ୟାସତ୍ୟ ଉନ୍ମୋଚନ କେବଳ କନକ ନ୍ୟୁଜ୍ରେ।
Highfield Properties Private Limited presents.
ଆରେ ପାପା।
ଆପଣମାନେ ଶୁଣୁଛନ୍ତି ରେଡିଓ ସିରିଜ ଆରେ ବାପା with Master Sampark and RJ Sangram.
Papa, ତମେ ପରା ମତେ କହିଥିଲ କାନ ଫୋଡ଼ା କୁଆଡ଼େ ସୁନା ଛୁଞ୍ଚିରେ ହୁଏ। ଦୁର୍ଲଭର ତ ଏମିତି ହେଲାନି, ଜଣେ ଅଙ୍କଲ ଆସି ଗନ୍ରେ ତା କାନ ଫୋଡ଼ିଦେଲେ।
ସମୟ ବଦଳୁଛି। ତୋ କାନଫୋଡ଼ା ବେଳେ ଆମ ଗାଁର ବାରିକ ଆସି ତତେ ଲଣ୍ଡା କରିଥିଲା। ତାପରେ ତୋ ମାମୁଁ ଘରୁ ଆସିଥିବା ସୁନା ଛୁଞ୍ଚିରେ ସେ ତୋ କାନ ଫୋଡ଼ି ଦେଇଥିଲା। ଆଉ ଫୋଡ଼ିଲା ବେଳେ ତତେ କ'ଣ କହିଥିଲେ ତୋର ମନେ ଅଛି?
କ'ଣ?
କହିଥିଲେ, ଛେନା ଗୁଡ଼ ଖା, ମାମୁଁ ଘରକୁ ଚାହାଁ। ତୋ ପାଟିରେ ମେଞ୍ଚେ ଛେନା ଗୁଡ଼ ଭର୍ତ୍ତି କରିଦେଇ ଗୋଟେ ସେକେଣ୍ଡରେ ତୋ କାନକୁ ଟକିନି ଫୋଡ଼ି ଦେଇଥିଲେ।
ମାମୁଁ ଘରକୁ ଚାହାଁ କାହିଁ କହିଲେ?
ମାମୁଁ ଘର ହେଲା ଭଣଜା ଭାଣିଜୀଙ୍କର ସବୁଠୁ ପ୍ରିୟ ଘର, ସେଇଥିପାଇଁ ଏମିତି କୁହାଯାଏ।
ମୋ କାନ ଫୋଡ଼ା ପରେ ତ ମୋ କାନରୁ ରକ୍ତ ବାହାରିଥିବ।
ରକ୍ତ କାହିଁ ବାହାରିବ? ଦୁର୍ଲଭର ଏଇଠି କ'ଣ ରକ୍ତ ବାହାରିଲା? ଦେଖୁନୁ, ତୋ କାନ ଫୋଡ଼ା ସରିଲା ପରେ ସେଥିରେ ଟିକେ ସିନ୍ଦୁର ମାରିଦେଲେ। ସିନ୍ଦୁର ଏଇଥିପାଇଁ ମାରନ୍ତି, ଆଉ ଦରଜ ହବନି, ଶୀଘ୍ର ଶୁଖିଯିବ।
ପାପା, ମୋର ଯଦି କାନ ଫୋଡ଼ା ହେଇଥିଲା ତାହେଲେ ମାମା ପରି ତ ମୋର କାନରେ ହୋଲ ନାହିଁ।
ମୋର କ'ଣ ଅଛି? ଏଗୁଡ଼ା ସବୁ ବନ୍ଦ ହେଇଯାଏ। ଯଦି କାନରେ ମାମା ଭଳିଆ ରିଙ୍ଗ ଲଗେଇବ କି କୁଣ୍ଡଳ ଲଗେଇବ କି କିଛି ପିନ୍ଧିବ, ତାହେଲେ ଯେତେ ଦିନ ପର୍ଯ୍ୟନ୍ତ ପିନ୍ଧିବ ସେତେ ଦିନ ପର୍ଯ୍ୟନ୍ତ ହୋଲ୍ ଥିବ।
ମୁଁ ଇୟରିଂ ପିନ୍ଧିଥାନ୍ତି ଆଉ ସେ ଇୟରିଂ କି ବାଲି ପିନ୍ଧିକି ମୁଁ ସ୍କୁଲ ଯାଇଥାନ୍ତି। ପୁଅମାନେ କ'ଣ ସେସବୁ ପିନ୍ଧନ୍ତି? ପିନ୍ଧିଥିଲେ ମୋ ସାଙ୍ଗମାନେ ମତେ ଆଉ ରଖିନଥାନ୍ତେ।
ବ୍ରାହ୍ମଣମାନଙ୍କର କୁଣ୍ଡଳ ପିନ୍ଧିବା ପାଇଁ ହିଁ ତ କାନଫୋଡ଼ା ହୁଏ ସମ୍ପର୍କ। କାନରେ କୁଣ୍ଡଳୀ ନଥିଲେ ସେମାନେ ଦେବସେବା କରିପାରିବେନି। ହଁ, ଆଜିକାଲି ଏସବୁ କିଏ ମାନୁଛି?
ମାନୁଛନ୍ତି। ପୁରୀର ଜଗନ୍ନାଥଙ୍କ ସେବକଙ୍କ ଘରକୁ ଯାଅ, ଦେଖିବ ପ୍ରାୟ ସେବକଙ୍କ କାନରେ କୁଣ୍ଡଳ ନହେଲେ ଆଉ କିଛି ସୁନାର ଅଳଙ୍କାର ଥିବ।
ପାପା, ତମେ କି ଜେଜେ ବି ତ କାନରେ କିଛି ପିନ୍ଧୁନ।
ଆମର ସେବା ନାହିଁ, ତେଣୁ କମ୍ପଲସନ୍ ନାହିଁ। ତା ଛଡ଼ା ହୋମ ଯଜ୍ଞ ଆଦି ଆମେ କ'ଣ ପୂଜା କରୁଛେ? ଯଦି କରୁଥାନ୍ତେ, ପୁରୋହିତ ହେଇଥାନ୍ତେ, ତାହେଲେ କାନରେ ପିନ୍ଧିଥାନ୍ତେ, ପିନ୍ଧିବା ଉଚିତ ହେଇଥାନ୍ତା।
ଖାଲି କ'ଣ ଦିଅଁ ପୂଜା କରିବା ପାଇଁ କାନ ଫୋଡ଼ିବା କଥା?
ସେଇଆ ତ ବିଶ୍ୱାସ, ଆଉ ସେ ବିଶ୍ୱାସଟା ଧୀରେ ଧୀରେ ଧାରା ବା ପରମ୍ପରାରେ ବଦଳି ଯାଇଛି। କିନ୍ତୁ କାନ ଫୋଡ଼ା ହେବା ପଛରେ ଆହୁରି ଅନେକ କଥା ବି ଅଛି।
କୋଉ କଥା?
ଓଡ଼ିଶାର ଲାର୍ଜେଷ୍ଟ ସର୍କ୍ୟୁଲେଟେଡ୍ ଓଡ଼ିଆ ଦୈନିକ ଖବର ପଛର ସତ୍ୟତା।
ଦୀର୍ଘ 4 ଦଶନ୍ଧି ଧରି ପାଠକଙ୍କ ପ୍ରଥମ ପସନ୍ଦ ଓ ବିଶ୍ୱାସଯୋଗ୍ୟ ଖବରକାଗଜ ସମ୍ବାଦ ଖବରକାଗଜ।
ଯେକୌଣସି ସ୍ଥାନରେ ଥାଇ ଡିଜିଟାଲ ପ୍ଲାଟଫର୍ମରେ ସମ୍ବାଦ ଖବରକାଗଜ ପଢ଼ିବା ପାଇଁ ସମ୍ବାଦପେପର.କମ୍ରେ ଲଗ୍ଇନ୍ କରନ୍ତୁ ଏବଂ ସଠିକ୍ ଖବର ପାଆନ୍ତୁ।
Highfield Properties Private Limited presents.
ଆରେ ପାପା।
ଆପଣମାନେ ଶୁଣୁଛନ୍ତି ରେଡିଓ ସିରିଜ ଆରେ ବାପା with Master Sampark and RJ Sangram.
Papa, କୁହ।
କୋଉ କଥା?
ଏଇ ଟିକେ ପୂର୍ବରୁ ବା ତମେ ମତେ କହୁଥିଲ କାନ ଫୋଡ଼ାର ଆଉ ସବୁ କ'ଣ କାରଣ।
ଓହୋ, ଶାନ୍ତିରେ ଟିକେ ମଣିଷକୁ ଖାଇବାକୁ ଦେ ସମ୍ପର୍କ। ଘରେ ଯାଇ କହିଲେ ଚଳିବନି?
ହଉ, ମୁଁ ଆଉ ତମକୁ କିଛି ପଚାରିବିନି।
ଓହୋ, କିରେ, କି କ'ଣ କୁଆଡ଼େ ପଳଉଛି? ହଉ, ଆଇଡି କହୁଛି। ଏମିତି ନାକ ଅଗରେ ରାଗଟା ଭଲ ନୁହେଁ। କାନଫୋଡ଼ା ପଛରେ ଅନେକ ଲୋକ କଥା ଅଛି, ବିଶ୍ୱାସ ଅଛି। ଆୟୁର୍ବେଦ ଅନୁସାରେ କାନର ତଳକୁ ଏ ଯେଉଁ ସଫ୍ଟ ମାଂସ ଝୁଲିଛି, ତାହାର ଯେଉଁ ସେଣ୍ଟର, ସେଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ। ଏଇ ନିର୍ଦ୍ଦିଷ୍ଟ ବିନ୍ଦୁକୁ ଫୋଡ଼େଇଲେ ମଣିଷର ମସ୍ତିଷ୍କ ସକ୍ରିୟ ହୁଏ।
ମସ୍ତିଷ୍କ ସକ୍ରିୟ ମାନେ?
ମାନେ ବ୍ରେନ୍ ଆକ୍ଟିଭ ରହେ, ଯାହାଫଳରେ ସ୍ମୃତି ଶକ୍ତି ବଢ଼େ। ମାନେ ଯାହା ପଢ଼ିବୁ ବା ଯାହା ଶୁଣିବୁ, ସାଙ୍ଗେ ସାଙ୍ଗେ ତୋର ମନେ ରହିବ।
ହଁ।
ଖାଲି ଏତିକି ନୁହେଁ, କାନ ଫୋଡ଼ା ହେବା ଦ୍ୱାରା ଏକାଗ୍ରତା ବଢ଼େ, କନସେନ୍ଟ୍ରେସନ୍ ପାୱାର ବଢ଼େ।
ଏତିକି ନା ଆଉ ଅଛି?
ଅଛି। କାନ ଫୋଡ଼େଇବା ଫଳରେ ଦୃଷ୍ଟି ଶକ୍ତି ବି ଭଲ ରହେ ବୋଲି ବିଶ୍ୱାସ।
ହେଲେ ବାପା, ଦିଟା ଯାକ କାନ କାଇଁ ଫୋଡ଼ାଯାଏ? ଗୋଟେ ଫୋଡ଼ିଲେ କଣ ଚଳିବନି?
ଆଜିକାଲି ତ ତମର ଫ୍ୟାସନ୍ ହେଇଛି ଗୋଟେ କାନ ଫୋଡ଼େଇବା। ପ୍ରାୟ ୟଙ୍ଗ ପିଲାମାନେ ଏମିତି କରୁଛନ୍ତି ଆଜିକାଲି। କିନ୍ତୁ ଦୁଇଟା ଫୋଡ଼େଇବା ପଛରେ ମଧ୍ୟ କିଛି ରହସ୍ୟ ଅଛି।
ରହସ୍ୟ?
ତୁ ଏତେ ଆଉ ରଙ୍ଗେଇ କଥା କହନା ମ। ରହସ୍ୟ ଖାଲି ଏତିକି ଜାଣେ, କାନ ଫୋଡ଼େଇ ଯେଉଁ ଦୁଇଟା କଣା କରାଯାଏ, ଗୋଟେ କଣା ରହେ କେବଳ ଭଲ କଥାକୁ କାନ ଭିତରକୁ ନେବା ପାଇଁ, ଆର କଣାଟା ରହିବାର ଉଦ୍ଦେଶ୍ୟ ହେଉଛି ଖରାପ କଥାକୁ ବାହାରକୁ ଫୋପାଡ଼ି ଦେବା ପାଇଁ ବା ବାହାର କରିବା ପାଇଁ। ଏଇଟା ହେଉଛି ବିଶ୍ୱାସ।
ଓ, ତା ମାନେ ଭଲ କଥା ଭିତରକୁ ନେବେ ଆଉ ଖରାପ କଥା ବାହାର କରିଦେବେ।
ଠିକ୍ ଠିକ୍ ବୁଝିଛୁ।
ଆପଣମାନେ ଶୁଣୁଥିଲେ ରେଡିଓ ସିରିଜ ଆରେ ପାପା with Master Sampark and RJ Sangram. Script Guru Satpathy, BGM and sound design Soumitri Srikanth Satya. ଏହି କାର୍ଯ୍ୟକ୍ରମ ଶୁଣିପାରିବେ ପ୍ରତ୍ୟେକ ଶୁକ୍ରବାର, ଶନିବାର, ରବିବାର ରାତି 8ଟାରେ। ପୁନଃ ପ୍ରସାରଣ ସୋମବାର, ମଙ୍ଗଳବାର ଏବଂ ବୁଧବାର ରାତି 8ଟାରେ। କେମିତି ଲାଗିଲା ରେଡିଓ ସିରିଜ ଆରେ ପାପା? ରେଡିଓ ଚକୋଲେଟ୍ର ଅଫିସିଆଲ ଫେସବୁକ୍ ଏବଂ ଇନଷ୍ଟାଗ୍ରାମ ପେଜ୍ରେ ଆମକୁ ଜଣାନ୍ତୁ। ଆପଣଙ୍କ ମେସେଜ ରେଡିଓ ଚକୋଲେଟ୍ର ହ୍ୱାଟ୍ସଆପ୍ ନମ୍ବର 8908020104କୁ ମଧ୍ୟ ପଠାଇ ପାରିବେ। ଆପଣଙ୍କ ମତାମତ କାର୍ଯ୍ୟକ୍ରମକୁ ଆହୁରି ସୁନ୍ଦର କରିବାରେ ସହାୟକ ହେବ।
Arey Papa, presented by Highfield Properties Private Limited. Redefine the future.